ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ କୁକୁରଜଙ୍ଗ ଗ୍ରାମରେ କାନ୍ଥ ପଡ଼ି ଜଣେ ୩ ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମାଙ୍କ ସମେତ ପରିବାରର ଆଉ ୩ ଜଣ ଆହତ ହୋଇଛନ୍ତି। ମୃତ ଶିଶୁକନ୍ୟା ହେଲେ ଉମାକାନ୍ତି ପଶାୟତ। ଖବର ପାଇ ବଡ଼ମାଲ ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆହତଙ୍କ ମଧ୍ୟରେ ମୃତ ଶିଶୁକନ୍ୟାର ମା କଲ୍ୟାଣୀ ପଶାୟତ, ପୁଅ ବବୁଲ ବୟସ ୧୪ ବର୍ଷ, ଝିଆରୀ ସଙ୍ଗୀତା ରହିଛନ୍ତି, ଯାହାଙ୍କ ବୟସ ୧୭ ବର୍ଷ। ତେବେ ସୂଚନା ଥାଉ କି ଉକ୍ତ ଗ୍ରାମର କ୍ଷୀରୋଦ ପଶାୟତ ତାଙ୍କ ପରିବାର ସହିତ ଘରେ ଶୋଇଥିବା ବେଳେ ଗତ ଗୁରୁବାର ରାତ୍ରିରେ ସେମାନଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଏଥିରେ କ୍ଷୀରୋଦଙ୍କ ପତ୍ନୀ, ପୁଅ, ଝିଅ ଓ ଝିଆରୀ ଆହତ ହୋଇଥିଲେ। ଗ୍ରାମବାସୀ ଆହତମାନଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଶିଶୁକନ୍ୟା ଉମାକାନ୍ତିଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। Bureau report, viral Jharsuguda.